ନମସ୍କାର, ମୁଁ ଗଣେଶ୍ୱର ଗୋଛିକାର ଯୋଗସୂତ୍ରକୁ ସ୍ୱାଗତ କରୁଛି। ଶରୀର ଅଛି ତ ରୋଗ ଅଛି। ଏଇ ରୋଗକୁ ଦୂର କରିବାକୁ ହେଲେ ଆମକୁ ଯୋଗ କରିବା ନିହାତି ଆବଶ୍ୟକ। ଯୋଗ ଦ୍ୱାରା ଆମେ ଖାଲି ଫିଟ୍ ଦେଖାଯିବାନି କି ସୁନ୍ଦର ଦେଖାଯିବାନି, ଯୋଗ ଦ୍ୱାରା ଆମେ କଷ୍ଟସାଧ୍ୟ ରୋଗକୁ ମଧ୍ୟ ଦୂର କରିପାରିବା। ଆମ ଶରୀରରେ ପ୍ରତ୍ୟେକ ଅଙ୍ଗରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯଥା ସୋଲ୍ଡରରେ ଫ୍ରୋଜେନ୍ ସୋଲ୍ଡର, ପେଟରେ ଅଲସର, କ୍ୟାନ୍ସର, ମୁଣ୍ଡରେ migraine, vertigo, high blood pressure, ବିଭିନ୍ନ ପ୍ରକାର ବିଭିନ୍ନ ଅଙ୍ଗରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। এই ରୋଗକୁ ଦୂର କରିବାକୁ ହେଲେ ଆମକୁ ଯୋଗର ସହାୟତା ନେବାକୁ ପଡ଼ିବ। ଆଜି ଆମେ ଚର୍ଚ୍ଚା କରିବା ଭର୍ଟିଗୋ ବିଷୟରେ। ଏ ଭର୍ଟିଗୋ କାହିଁକି ହେଇଥାଏ? ଏଇ ଭର୍ଟିଗୋ ଅଧିକ ତେଲଯୁକ୍ତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ଲୁଣଯୁକ୍ତ ଖାଦ୍ୟ ଖାଇଲେ ଭର୍ଟିଗୋର ଆମେ ଶିକାର ହେଇଥାଉ। ଏ ଭର୍ଟିଗୋ ଆମ କାନକୁ ଠିକ୍ସେ ନ ଶୁଣାଗଲେ, ମୁଣ୍ଡ ବୁଲି ହେଲେ ଆମେ ଭର୍ଟିଗୋର ଶିକାର ହେଇଥାଉ। ଏ ଭର୍ଟିଗୋକୁ ଦୂର କରିବାକୁ ହେଲେ ଆମକୁ ଦୁଇଟା ଆସନ କରିବାକୁ ହବ। ଆମେ ଯଦି ପ୍ରତ୍ୟେକ ଦିନ ଏଇ ଦୁଇଟାକ ଆସନକୁ ଆମେ ଅଭ୍ୟାସ କରିବା, ତାହେଲେ ଆମେ ଭର୍ଟିଗୋକୁ ଦୂର କରିପାରିବା। ଚାଲନ୍ତୁ ଆମେ ଆଜି ଶିଖିବା ପ୍ରଥମ ଆସନ ସଲମ୍ବ ସନ୍ତୁଳନ ଆସନ। କିଭଳି କରିବେ ଚାଲନ୍ତୁ ଦେଖିବା। ଗୋଡ଼ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିଦେବା, ବାମ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିଦେବା, ବଜ୍ରାସନ ବସିଯିବା। ଧୀରେ ଧୀରେ ଦୁଇ ହାତକୁ ଆଗକୁ ନେଇ ଆସିବା, ଏଲବୋକୁ ଡ୍ରପ୍ କରିଦେବା, ଓପନ ଫିଙ୍ଗର କରିଦେବା, ଫିଙ୍ଗରକୁ ଖୋଲିଦେବା। ଧୀରେ ଧୀରେ ନିକୁ ଉଠେଇଦେବା, ଦୁଇ ଗୋଡ଼କୁ ଦୁଇ ଆଣ୍ଠୁକୁ ଉଠେଇଦେବା, ଗୋଡ଼ ସିଧା କରିଦେବା, ଆଗକୁ ଦେଖିବା। ଆଗକୁ ଦେଖିବା ମାନେ ଭୂମିକୁ 45 ଡିଗ୍ରୀ ଆଙ୍ଗେଲରେ ଦେଖିବା। ଧୀରେ ଧୀରେ ଉଠି ବସି ପଡ଼ିବେ, ପୁଣି ବଜ୍ରାସନକୁ ଆସିଯିବେ। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲି ଦେଇ ଆରାମରେ ବସିଯିବେ। ଏହାକୁ କହନ୍ତି ସଲମ୍ବ ସନ୍ତୁଳନ ଆସନ। ଏହି ସଲମ୍ବ ସନ୍ତୁଳନ ଆସନ କରିବା ଦ୍ୱାରା ଆମର ହାତର ଷ୍ଟ୍ରେନ୍ଥ ବଢ଼ିଥାଏ, ପେଟର ଚର୍ବି କମେଇଥାଏ, ତା ଛଡ଼ା ଆମର ଭର୍ଟିଗୋ ମଧ୍ୟ ଦୂର ହୋଇଥାଏ। ଏ ଆସନଟିକୁ କେଉଁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଛି, ସାଙ୍ଗେ ସାଙ୍ଗେ ପେଟର ସର୍ଜରୀ ହେଇଛି, ଅର୍ଶ ଅଛି, ପେଟରେ କ୍ୟାନ୍ସର ହେଇଛି, ପାଇଲ୍ସ ହେଇଛି, ତାହେଲେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ଯଦି କିଛି ଅସୁବିଧା ଭୋଗୁଛନ୍ତି ତାହେଲେ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇ ଆପଣ ଏ ଆସନଟିକୁ କରିପାରିବେ। ଆଉ ଗୋଟିଏ ଆସନ କରିବା। ଏ ଆସନର ନାମ ହେଉଛି ଶଶାଙ୍କ ଆସନର ଭେରିଏସନ ବା ଶଶାଙ୍କ ଆସନର ପ୍ରକାନ୍ତର। କୋଭଳି କରିବେ ଚାଲନ୍ତୁ ଦେଖିବା। ଗୋଡ଼ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଡାହାଣ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିଦେବା, ବାମ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିଦେବା, ବଜ୍ରାସନ ବସିଯିବା। ଇଣ୍ଟରଲକ୍ ଫିଙ୍ଗର କରିଦେବା, ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦି ଦେବା, ଷ୍ଟ୍ରେଚ୍ କରିଦେବା, ଆର୍ମକୁ ଷ୍ଟ୍ରେଚ୍ କରିଦେବା। ନା ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଏ ଆସନଟି କରିବା ଦ୍ୱାରା ବହୁତ ପ୍ରକାର ରୋଗ ଭଲ ହେଇଥାଏ, ବହୁତ ପ୍ରକାର ଉପକାର ମଧ୍ୟ ଆପଣ ପାଇଥାନ୍ତି। କ'ଣ କ'ଣ ଉପକାର ମିଳାଇଥାଏ ଏ ଆସନରୁ? ଆମର ଡାଇବେଟିସ୍ ବି ଭଲ ହେଇଥାଏ, ମଧୁମେହ ରୋଗ ବି ଭଲ ହେଇଥାଏ, ତା ଛଡ଼ା ଆମର ସୋଲ୍ଡର ବ୍ଲେଡ୍ ଷ୍ଟ୍ରେଚ୍ ହେଇଥାଏ, ପେଟର ଚର୍ବି କମ୍ ହୋଇଥାଏ। ଏଇ ଆସନଟି କରିବା ଦ୍ୱାରା ଆପଣ କ୍ଷିପ୍ର ଗତିରେ ଦୌଡ଼ିଥାନ୍ତି, ଏ ଆସନକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି ନ ରଖିପାରୁଛନ୍ତି, ତାହେଲେ 10 ସେକେଣ୍ଡ 20 ସେକେଣ୍ଡ ରଖିଲେ ମଧ୍ୟ ଚଳିବ। ତା ଛଡ଼ା ଏ ଆସନଟି କରିବା ଦ୍ୱାରା ଆମର ଭର୍ଟିଗୋ ଦୂର ହୋଇଥାଏ। କେଉଁ କେଉଁମାନେ ଏ ଆସନକୁ କରିପାରିବେ ନାହିଁ? ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ପେଟରେ ସର୍ଜରୀ ହେଇଛି, ସଙ୍ଗେ ସଙ୍ଗେ ଡେଲିଭରି କରିଛନ୍ତି ବା ଲିଗାମେଣ୍ଟର ଅଧିକ ଇଞ୍ଜୁର୍ଡ ହେଇଛି, ତାହେଲେ ଏ ଆସନଟିକୁ କରିପାରିବେ ନାହିଁ। ଆଉ ଯଦି କିଛି ମେରୁଦଣ୍ଡ ସମସ୍ୟା ଅଛି ମଧ୍ୟ, ତାହେଲେ ଏ ଆସନଟିକୁ କରିପାରିବେ ନାହିଁ। ବାକି ନହେଲେ ଏ ଆସନକୁ ସମସ୍ତେ କରିପାରିବେ। ଦୁନିଆରେ ଏମିତି କିଛି ରୋଗ ଅଛି, ଯେଉଁ ରୋଗକୁ ଆମେ ଯୋଗ ଦ୍ୱାରା ଭଲ କରିପାରିବା। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଭର୍ଟିଗୋ ବିଷୟରେ କହିଲି। ଆପଣମାନେ ଘରେ ଅଭ୍ୟାସ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।